ଲଗାତାର ତୃତୀୟ ଦିନରେ ବି ବିଧାନସଭାରେ ମନ୍ତ୍ରୀ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପ୍ରଶ୍ନକାଳରେ କୃଷି, ସମବାୟ, ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ ଅର୍ଥମନ୍ତ୍ରୀ ଏବଂ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଉତ୍ତର ରଖୁଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ଏଠି ବି ସାର୍ ସବୁ ଇନଚାର୍ଜ। ଏ ଚାଲିବ କେମିତି ସାର୍? ଏବେ 21 ଜଣ ସାର୍, 13 ଜଣ ମନ୍ତ୍ରୀ ଆବସେଣ୍ଟ।
ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ନାହାନ୍ତି ମନ୍ତ୍ରୀ।
ସାର୍, ଏଥିରେ ଫେଲ୍ ମାରିଯାଇଛି ସାର୍ ଆମର ପ୍ରଡକ୍ସନରେ ଓଡ଼ିଶାରେ। ତ ସେ ଦୃଷ୍ଟିକୋଣରୁ
ମାତ୍ର 2 ଜଣ ମନ୍ତ୍ରୀକୁ ନେଇ ଚାଲିଛି ବିଧାନସଭା। ଲଗାତାର ତୃତୀୟ ଦିନରେ ବି ବିଧାନସଭାରେ ମନ୍ତ୍ରୀ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ବାହାରୁ ଆସିଲେ ଗହମ ଖାଇବ।
ଆଜି ବିଧାନସଭାରେ ଶାସକ ଦଳର 112 ଜଣ ବିଧାୟକଙ୍କ ଭିତରୁ ଉପସ୍ଥିତ ଥିଲେ ମାତ୍ର 61। ସେହିଭଳି 21 ମନ୍ତ୍ରୀଙ୍କ ଭିତରୁ 8 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। ଏମିତିରେ 15% ମନ୍ତ୍ରୀ ଉପସ୍ଥିତ ରହିବା ନିୟମ କଥା ଉଠାଇ ପ୍ରଶ୍ନ କରିଥିଲା କଂଗ୍ରେସ। ସେହିଭଳି ବର୍ତ୍ତମାନ ରାଜ୍ୟରେ ବ୍ଲକଠାରୁ ଆରମ୍ଭ କରି ବିଧାନସଭା ଯାଏ ସବୁକିଛି ଇନଚାର୍ଜରେ ଚାଲିଛି କରି ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି।
ସପ୍ଲାଏ ପାଇଁ କହିବେ ନିରଞ୍ଜନ ବାବୁ, ପୁଣି ଗଣଶିକ୍ଷା ପାଇଁ କହିବେ ନିରଞ୍ଜନ ବାବୁ।
ବିଧାୟକ ମାନେ 14 ଦିନ ପହଲା ସାର୍ ପରିଶ୍ରମ କରି ଷ୍ଟାର କ୍ୱେଶ୍ଚନ ଦିଅନ୍ତି, ସେଟା ବି ଲଟେରୀରେ ଉଠେ। ଏରିଆର ଲୋକ ଅନେଇଥାନ୍ତି କି ଆମ ବିଧାୟକ କ'ଣ ପଚାରିବ ଏବଂ ମନ୍ତ୍ରୀ କ'ଣ ଉତ୍ତର ଦେବେ। ସାର୍, ଯଦି ମନ୍ତ୍ରୀମାନେ ଏଇଭଳିଆ ଯଦି ଦୁଇଟା ମନ୍ତ୍ରୀରେ କାମ ଚଲୁଛି ସାର୍, ଏ ସରକାର କାହିଁ 15% ମନ୍ତ୍ରୀ ରଖୁଛନ୍ତି, 15% ମୁଁ ତ ବୁଝିପାରିଲି।
କୁ ଯିବେ ଇନଚାର୍ଜ, ବ୍ଲକକୁ ଯିବେ ଇନଚାର୍ଜ, ଏଠି ବି ସାର୍ ସବୁ ଇନଚାର୍ଜ। ଏ ଚାଲିବ କେମିତି ସାର୍? ଏବେ 40 ଜଣ ପ୍ରାୟ ସରକାରୀ ଦଳର ବିଧାୟକ ଅଛନ୍ତି, 21 ଜଣ ସାର୍, 13 ଜଣ ମନ୍ତ୍ରୀ ଆବସେଣ୍ଟ। ସପ୍ଲାଏ ପାଇଁ କହିବେ ନିରଞ୍ଜନ ବାବୁ, ପୁଣି ଗଣଶିକ୍ଷା ପାଇଁ କହିବେ ନିରଞ୍ଜନ ବାବୁ। ଇଏ ମନ୍ତ୍ରୀ ଗଲେ କୁଆଡ଼େ?
ପ୍ରଶ୍ନକାଳରେ ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିବା ବେଳେ ବିଭିନ୍ନ ବିଭାଗ ପାଇଁ ଉତ୍ତର ରଖିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଉ ବିରୋଧୀଙ୍କୁ ପଢ଼ାଇଥିଲେ ଆଇନର ପାଠ। କହିଥିଲେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସେ ଯୁଗ୍ମ ଦାୟିତ୍ୱ ନେଇପାରିବେ।
କ୍ୟାବିନେଟ୍ରେ ସାର୍ ଜଏଣ୍ଟ ରେସ୍ପନ୍ସିବିଲିଟି ଅଛି। That is also collective responsibility, same meaning is the same. ତେଣୁ ସାର୍, ମାନ୍ୟବର ଡେପୁଟି ଲିଡରଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ମୁଁ ଅତୀତରେ ସପ୍ଲାଏ ମିନିଷ୍ଟର ଥିଲି ଏବଂ ସାର୍ ପ୍ରଶ୍ନକର୍ତ୍ତା ଉତ୍ତର ପାଇଁ ଚାହାନ୍ତୁ ସାର୍, କିଏ ଉତ୍ତର ଦେବେ ସେଟା ବଡ଼ କଥା ନୁହଁ, ଉତ୍ତର ତାଙ୍କର ସେ ପାଇଲେ କି ନାହିଁ ଠିକ୍ କରି। ଯଦି କୌଣସି ମାନ୍ୟବର ବିଧାୟକ ଉତ୍ତର ପାଇବେ ନାହିଁ, ଆମେ ତାଙ୍କୁ ସଠିକ୍ ପରେ ହେଲେ ଯୋଗାଇ ଦେବୁ ସାର୍।
ଗୋଟେ ପଟେ ନିର୍ବାଚନ ପ୍ରଚାରକୁ ନେଇ ପାଟକୁରା କମ୍ପୁଥିବା ବେଳେ ଏପଟେ ମନ୍ତ୍ରୀ ମରୁଡ଼ିକୁ ନେଇ ବିଧାନସଭା କମ୍ପାଉଥିଲେ ବିରୋଧୀ। ଏମିତିରେ ଗଲା 3 ଦିନ ହେଲାଣି ମନ୍ତ୍ରୀ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ବେଶ୍ ସରଗରମ ହୋଇଛି ପ୍ରଶ୍ନକାଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା, ଦୁର୍ଗା ଏବଂ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।